ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ହେଡଲାଇନ୍ସ। ତ୍ରାହି ଅଚ୍ୟୁତ ଆଶ୍ରମ ମାମଲାରେ ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ଜମି ଯୌନ ଶୋଷଣ ପରେ ସୁରବାବାଙ୍କ ବିରୋଧରେ ପ୍ରେମ ପାଇଁ ହତ୍ୟା ଅଭିଯୋଗ, ଆଶ୍ରମରେ ଖାନ୍ତଲାସି। ମୁମ୍ବାଇ ଯାଏଁ ବ୍ୟାପିଥିଲା ସୁର ସାମ୍ରାଜ୍ୟ, ରଥରେ କରୁଥିଲେ ନଗର ପରିକ୍ରମା। ମୁଖା ଖୋଲିବା ପରେ ଝିଣ୍ଟି ଆଶ୍ରମର ପର୍ଯ୍ୟଟନସ୍ଥଳୀ ମାନ୍ୟତା ପ୍ରତ୍ୟାହାର ପାଇଁ ସରକାରଙ୍କ ଚିନ୍ତା। କଟକ ଶିଶୁ ଭବନ ଶିଶୁ ମୃତ୍ୟୁ ପାଇଁ ଭିତ୍ତିଭୂମି ଓ ଷ୍ଟାଫ୍ ଅଭାବକୁ ଦାୟୀ କଲା କେନ୍ଦ୍ରୀୟ ଟିମ୍। ଏପଟେ 5 କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଆସନ୍ତା 10 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ବରଗଡ଼ ଚାଷୀ ବଞ୍ଚାଅ ଆନ୍ଦୋଳନରେ ହେବେ ସାମିଲ। ଅନିଶ୍ଚିତତା ମଧ୍ୟରେ ସମ୍ବଲପୁର ଆଇଆଇଏମ୍ ପାଠପଢ଼ା। 60 ସିଟ୍ ସ୍ଥାନରେ ନାଁ ଲେଖାଇଛନ୍ତି 12, ଆସିବାକୁ ରାଜି ନୁହନ୍ତି 5 ଜଣ। 7ରେ ଉଚ୍ଚସ୍ତରୀୟ ବୈଠକ। ତ୍ରାହି ଅଚ୍ୟୁତ ଆଶ୍ରମ ବିବାଦର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ରାଜ୍ୟ ସରକାର ଆଜି ଏ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ 3ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଇଛନ୍ତି। ଆଗକୁ 6ରୁ ଅଧିକ ଟିମ୍ ଗଠନ ହେବାର ସୂଚନା ମିଳିଛି। ସୁରେନ୍ଦ୍ର ଓ ତାଙ୍କ ଦୁଇ ପୁଅଙ୍କ ବିରୁଦ୍ଧରେ ଦାଏର 3 ଏଫଆଇଆରକୁ ନେଇ ତଦନ୍ତକୁ ଆଗକୁ ବଢ଼ାଇବ କ୍ରାଇମବ୍ରାଞ୍ଚ। ଏବେ ଆଇପିସିର ଯେଉଁ ଧାରା ଲାଗିଛି, ଆଗକୁ ଆବଶ୍ୟକ ପଡ଼ିଲେ ସେମାନଙ୍କ ବିରୁଦ୍ଧରେ ଅଧିକ ଦଫା ଲାଗିପାରେ। ସୁରେନ୍ଦ୍ରଙ୍କ ବିରୋଧରେ ଆସିଥିବା ଜମି ହଡପ, ଯୌନ କେଳେଙ୍କାରୀ ଓ ଆର୍ଥିକ କାରବାର ସ୍ୱତନ୍ତ୍ର ଭାବେ ତଦନ୍ତ କରାଯିବ। ପୂର୍ବରୁ ସାରଥୀ ମାମଲାର ବି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ସେପଟେ ସୁରବାବାଙ୍କ ନାଁରେ ଆସୁଛି ଗୋଟିଏ ପରେ ଗୋଟିଏ ସଙ୍ଗୀନ ଅଭିଯୋଗ। ଜମି କେଳେଙ୍କାରୀ, ଯୌନ ଶୋଷଣ ପରେ ଏବେ ପ୍ରେମ ପାଇଁ ହତ୍ୟା ଲିଙ୍କ ନେଇ ଅଭିଯୋଗ। 2003ରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିଲା ଏବଂ ଏହା ପଛରେ ସୁରେନ୍ଦ୍ର ଓ ତାଙ୍କ ପୁଅ ତ୍ରିଲୋଚନଙ୍କ ହାତ ଥିବା ଅଭିଯୋଗ ହୋଇଛି। ସେପଟେ ଆଜି ଝିଣ୍ଟି ଆଶ୍ରମ ପରିସରରେ କମିଶନରେଟ୍ ପୋଲିସ ଖାନ୍ତଲାସି କରିଛି।
ସୁରବାବା ଓ ତାଙ୍କ ପୁଅଙ୍କ ନାଁରେ ମର୍ଡର ଲିଙ୍କର ଅଭିଯୋଗ। ପ୍ରେମ ପାଇଁ ହତ୍ୟା ଓ ହତ୍ୟାରେ ସମ୍ପୃକ୍ତି ଭଳି ଗୁରୁତର ଅଭିଯୋଗ ଆସିଛି ବାପ ପୁଅଙ୍କ ନାଁରେ। ଫୁଲବାଣୀର ପ୍ରମୋଦ ମିଶ୍ରଙ୍କ ଭାଇ ପ୍ରତାପ ମିଶ୍ର ତ୍ରାହି ଅଚ୍ୟୁତ ଆଶ୍ରମରେ କାମ କରୁଥିଲେ। 2003ରେ ପ୍ରତାପଙ୍କ ମୃତଦେହ ମିଳିଥିଲା ଭୁବନେଶ୍ୱର ଶହୀଦନଗରରେ ଥିବା ସୁରେନ୍ଦ୍ରଙ୍କ ପୁଅ ତ୍ରିଲୋଚନଙ୍କ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ ନିକଟରୁ। ପ୍ରତାପକୁ ହତ୍ୟା କରାଯାଇଛି ଏବଂ ଏହା ପଛରେ ସୁରେନ୍ଦ୍ର ଓ ତ୍ରିଲୋଚନଙ୍କ ହାତ ଥିବା ପ୍ରମୋଦ ଅଭିଯୋଗ କରିଛନ୍ତି। ପୂର୍ବରୁ ପୁଲିସ ନିକଟରେ ଅଭିଯୋଗ ନ କରିବା ପାଇଁ ଆଶ୍ରମର କିଛି ଲୋକ ଧମକ ଦେଇଥିବା ସେ ଅଭିଯୋଗ ଆଣିଛନ୍ତି। ପ୍ରତାପ ପବିତ୍ର ପ୍ରଧାନ ନାମକ ବ୍ୟକ୍ତିଙ୍କ ନିକଟରେ ରହୁଥିଲେ। ପବିତ୍ର ବି ଅଭିଯୋଗ କରିଛନ୍ତି, ପ୍ରତାପକୁ ଆଶ୍ରମର କିଛି ଲୋକ ଡାକି ନେଇଥିଲେ। ତା ପରଦିନ ସକାଳୁ ମୃତଦେହ ମିଳିଥିଲା। ପ୍ରେମ ପାଇଁ ପ୍ରତାପକୁ ହତ୍ୟା କରାଯାଇଥିବା ପବିତ୍ର ଅଭିଯୋଗ କରିଛନ୍ତି।
ମୋର ସନ୍ଦେହ ପୋଲ ତାଙ୍କ ବାପା ଆଉ ତାଙ୍କ ପୁଅ ତ୍ରିଲୋଚନ ଦାସ ତାଙ୍କୁ ଯେମିତି ହେଲେ ଶ୍ୱାସରୋଧ କରି ତଣ୍ଟି ଚିପି ତାଙ୍କୁ ହତ୍ୟା କରି ନେଇକିରି ସେଠି ଟାଙ୍ଗି ଦେଇଛନ୍ତି ବୋଲି ମୋର ଯେହେତୁ ଗୁଣ୍ଡା ମାନେ ଆମକୁ ଅବରୋଧ କରିଥିଲେ, ଆଉ ଗୋଟେ ଭାଇ ଯାଇଛି ଆଉ ଚାରି ଭାଇଙ୍କୁ ଉଡ଼େଇ ଦିଆଯିବ, ଏଇଭଳିଆ ବହୁତ ପ୍ରକାର ଧମକ ଚମକ ଦେଇଥିଲେ।
12ଟା 1 ବେଳକୁ 4ଟା ଲୋକ ଆସିଲେ, ମୋ ଗେଟ୍ ବାଡ଼େଇଲେ, ଏ ଖୋଲନ୍ତୁ ଖୋଲନ୍ତୁ, ଡୋର୍ ଖୋଲନ୍ତୁ। ମୁଁ କହିଲି ଆଜ୍ଞା କ'ଣ ହେଲା? ଭିତରେ ପ୍ରତାପ ଅଛି କି? ପ୍ରତାପ କିଏ ଆଜ୍ଞା? ଅଛି ବୋଲି ପ୍ରତାପ ସେଠୁ ଦୌଡ଼ିକି ଆସିଲା, ଭାଇ ଭାଇ କହିକିରି ଆସେ। ଭାଇ କୁଆଡ଼େ ଏତେ ରାତିରେ କୁଆଡ଼େ? ନା ଆସେ ଆମ ସାଙ୍ଗରେ। ସେଇ ଇନଷ୍ଟିଚ୍ୟୁଟ୍ ଦାଣ୍ଡରେ ହିଁ ସେ ପଡ଼ିଛି ମରିକି। 5ଟା, ମୁଁ 5:30, 5:30 ବେଳେ ସେ ଝିଅ ଦୁଇଟା ମୋ ଅଫିସକି ଦିନେ ଆସିଥିଲେ, ପ୍ରତାପ ଡାକିଥିଲା ତାଙ୍କୁ, ସେ ଆସିଥିଲେ ଅଫିସକି। ତ ପ୍ରତାପ, ମୁଁ କହିଲି ପ୍ରତାପ ଇଏ କିଏ? ନା ମୋ ଲଭର ବୋଲି ମୋତେ କହିଥିଲା। ମୁଁ ଜାଣିନି ବାବାଙ୍କ ଝିଅ ବୋଲି। ସେ ପଛରେ ଶୁଣିଲେ ଯେ ସେ ବାବାଙ୍କ ଝିଅ। ତାପରେ ସେଇ କାରଣରୁ ହେଇଛି। ଆଉ ରାତି 12ଟା ଡାକି ନେଇକି ସକାଳୁ ମରି ପଡ଼ିବା ମାନେ କ'ଣ?
ତେବେ ହତ୍ୟାକାଣ୍ଡ ନେଇ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। 2003ରେ ଶହୀଦନଗର ଥାନାରେ ୟୁଡି କେସ୍ ହୋଇଥିଲା। ତେବେ ହତ୍ୟାକାଣ୍ଡ ଅଭିଯୋଗ ଆସିବା ପରେ ଆମେ ଏହା ପ୍ରସାରଣ କରୁଛୁ। ସେପଟେ ଗତକାଲି ବାଲିପାଟଣା ଥାନାରେ ସୁରେନ୍ଦ୍ରଙ୍କ ବିରୋଧରେ ଯୌନ ଶୋଷଣର ଅଭିଯୋଗ ଆଣିଥିବା ମହିଳା ଆଜି କମିଶନରଙ୍କୁ ଭେଟି ତାଙ୍କ ଅଭିଯୋଗ ଜଣାଇଛନ୍ତି। ଏହା ଭିତରେ ସୁରେନ୍ଦ୍ର ଓ ତାଙ୍କ ଦୁଇ ପୁଅଙ୍କୁ 5 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି କମିଶନରେଟ ପୁଲିସ। ରିମାଣ୍ଡ ବେଳେ ଜେରାର ଫୋକସରେ ରହିବ ସୁରେନ୍ଦ୍ରଙ୍କ ସାମ୍ରାଜ୍ୟ ବିସ୍ତାର, ଟଙ୍କା କାରବାର ଓ ଯୌନ କେଳେଙ୍କାରୀ ଅଭିଯୋଗ।
ନିରାପତ୍ତା ପାଇଁ ମୁଁ ଅନୁରୋଧ କରୁଛି। ମୋର ଲାଇଫ୍ ରିସ୍କ ଅଛି, ମୋ ପୁଅର ଅଛି। ଆଉ ଯେଉଁ ଭଉଣୀମାନେ ଆଗକୁ ବାହାରି ପାରୁନାହାନ୍ତି କି ଭାଇମାନେ ବି ବାହାରି ପାରୁନାହାନ୍ତି, ବିପଦ ଅଛି, ସେଥିପାଇଁ ଅନୁରୋଧ କରିବାକୁ ଆସିଥିଲି। ଆଉ ନ୍ୟାୟ ପାଇବି ବୋଲି ଏସ୍ପିଙ୍କଠୁ ସେଇଟା ଅନୁରୋଧ କରିବାକୁ ଆସିଥିଲି।
ସେପଟେ ଧୀରେ ଧୀରେ ଶାନ୍ତ ହେଉଛି ଭୁବନେଶ୍ୱର ଉପକଣ୍ଠ ଝିଣ୍ଟି ଶାସନ।
ଅଚ୍ୟୁତ ନଗର ଭିତରେ ଆସି ପହଞ୍ଚିଛୁ। ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ, ଏଇ ଯେଉଁ ଘଟଣା ପରେ, ଏଇ ଯେଉଁ ଅପ୍ରୀତିକର ପରିସ୍ଥିତି ପରେ ଅନେକ ଲୋକ ସେମାନଙ୍କର ଘରଦ୍ୱାର ଛାଡ଼ି ଚାଲି ଯାଇଛନ୍ତି। ଏପରିକି ଅନେକ ଘରେ ବର୍ତ୍ତମାନ ତାଲା ପଡ଼ିଛି।
ପୁଲିସ ଆଶ୍ରମ ବାହାରେ 4ଟି କ୍ୟାମ୍ପ କରିଛି। ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ସେଠାରେ ଏକ ଶାନ୍ତି କମିଟି ମଧ୍ୟ ଗଠନ କରାଯାଇଛି। 13 ପ୍ଲାଟୁନ ଫୋର୍ସ ମୁତୟନ ରହିଛନ୍ତି। ତେବେ ତ୍ରାହି ଅଚ୍ୟୁତ ନଗରବାସୀ ଏବେ ନାନା ସମସ୍ୟା ଘେରରେ।
ଘରେ ପଶି ସେ ଝରକାର ଗ୍ଲାସ୍ ଭାଙ୍ଗି ବେଡରୁମ୍, ତାପରେ ମୋର କିଛି କପଡ଼ା ଫପଡ଼ା ଥିଲା, ଆସବାବପତ୍ର କିଛି ପୋଡ଼ି ଦେଇଥିଲେ। ତେଣୁକରି ମୁଁ ଆସିକି ଆଉ କିଛି ଜଣଙ୍କ ଘରେ ମୁଁ ଆଶ୍ରୟ ନେଇଛି। ମୋର ଫ୍ୟାମିଲି ଧରିକି ରହିଛି। ଆଉ କ'ଣ, ପିଲାର ସ୍କୁଲ ବନ୍ଦ ଅଛି, କାରଣ ସ୍କୁଲ ଗାଡ଼ି କିଛି ଆସିପାରିବନି ଭିତରକୁ। ଏମିତି ଅବସ୍ଥାରେ ଅଛି।
କ୍ୟାମେରା ପର୍ସନ ସୁବ୍ରକାନ୍ତ ଓ ପ୍ରଭାତଙ୍କ ସହ ଆଲୋକ ମହାନ୍ତି, ଅରିନ୍ଦମ ଦାସ ଓ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସୁରେନ୍ଦ୍ରଙ୍କ ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲର ଗୋଟିଏ ପରେ ଗୋଟିଏ ଖୁଲାସା ହୋଇଛି, ଯାହାର ପ୍ରମାଣ ଲାଗିଛି ଓଟିଭି ହାତରେ। ଆଶ୍ରମରେ ବର୍ଷକୁ ଥରେ ପାଳିତ ହେଉଥିଲା ସୁର ବାବାଙ୍କ ଯାତ୍ରା। ରଥରେ ନଗର ପରିକ୍ରମା କରୁଥିଲେ ସୁରେନ୍ଦ୍ର। ତାଙ୍କୁ ଜଗି ରହୁଥିଲେ ଲାଲବାହିନୀ।
ତ୍ରାହି ଅଚ୍ୟୁତ ଆଶ୍ରମରେ ଯାତ୍ରା। ପ୍ରତିବର୍ଷ ବୈଶାଖ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥିରେ ବେଶ ଜାକଜକମରେ ପାଳନ ହୁଏ ପଦଯାତ୍ରା ଉତ୍ସବ। ଶହ ଶହ ଲୋକଙ୍କ ସମାଗମ ହୁଏ ଆଉ ନଗର ଭ୍ରମଣରେ ବାହାରନ୍ତି ସୁର ବାବା। ହାଇଟେକ୍ ରଥରେ ବସନ୍ତି ଆଉ ରଥ ଟାଣନ୍ତି କେବଳ ମହିଳା। ନଜର ପକାନ୍ତୁ ଏ ଚେୟାର ଉପରେ। ଏ ଚେୟାର ହେଉଛି ମୁଭେବୁଲ। ଆଉ ସବୁଠାରୁ ବଡ଼ କଥା, ଆଗରେ ଯାଏ ସୁରବାବାଙ୍କ ରଥ ଆଉ ପଛରେ ପ୍ରଭୁ ଜଗନ୍ନାଥଙ୍କ ରଥ। ଶେଷରେ ଚାଲିଥାନ୍ତି ଚକ୍ର ଦେବତା। ଏମିତି ଏକ ଯାତ୍ରାରେ ନିଜ ପ୍ରଭାବ, ନିଜ କ୍ଷମତାକୁ ପ୍ରଦର୍ଶନ କରୁଥିଲେ ସୁରେନ୍ଦ୍ର ମିଶ୍ର ବା ଆତ୍ମଘୋଷିତ ଗୁରୁଦେବ। ଭକ୍ତଙ୍କ ଟଙ୍କାରେ ଲକ୍ଷ ଲକ୍ଷ ଟଙ୍କାର ସାମ୍ରାଜ୍ୟ ବିସ୍ତାର କରିଥିଲେ ସୁରେନ୍ଦ୍ର। ଆଉ ନିଜ ସୁରକ୍ଷା ପାଇଁ ସେ ଗଠନ କରିଥିଲେ ତାଙ୍କର ପ୍ରାଇଭେଟ ଆର୍ମି ରେଡ୍ ବାହିନୀ। ପଦଯାତ୍ରାରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ସୁରେନ୍ଦ୍ରଙ୍କୁ ଘେରି ରହିଛି ରେଡ୍ ବାହିନୀ, ପାଖେ ପାଖେ ଜଗି ବି ରହିଛି। ମିଳିଥିବା ସୂଚନା ଅନୁସାରେ ଏହି ରେଡ୍ ବାହିନୀରେ ଥିଲେ 100ରୁ ଅଧିକ ସଦସ୍ୟ। ସେମାନଙ୍କୁ ମାସକୁ ଟଙ୍କା ଦିଆଯାଇ ପୋଷା ଯାଇଥିଲା। ଅଭିଯୋଗ ଅନୁସାରେ ଏମାନଙ୍କ କାମ ଥିଲା ଧମକ ଚମକ ଦବା, ସୁରେନ୍ଦ୍ରଙ୍କ ବିରୋଧରେ ମୁହଁ ଖୋଲିଲେ ମାଡ଼ ମାରିବା। ଆଶ୍ରମ ପରିସରରେ ଥିବା ଜମି ବିକ୍ରି କରୁଥିଲେ ସୁରେନ୍ଦ୍ର, ଆଉ ତା ଭିତରେ ଥିବା ତ୍ରାହି ଅଚ୍ୟୁତ ନଗରରେ ଘର କରିବାକୁ ବାଧ୍ୟ ବି କରୁଥିଲେ। ଏମିତିକି ତାଙ୍କ ଦୁଇ ପୁଅ ଘର ନିର୍ମାଣ କରି ବିକ୍ରି କରୁଥିଲେ, ମୋଟା ଅଙ୍କର ଅର୍ଥ ଆଦାୟ କରୁଥିଲେ। ଅନେକ ସମୟରେ ଟଙ୍କା ନେଇ ଫେରାଇ ନଥିବାର ବି ଅଭିଯୋଗ ଆସିଛି। ଆଲବମ ଇଣ୍ଡଷ୍ଟ୍ରିରେ ସୁରେନ୍ଦ୍ରଙ୍କ ଲିଙ୍କ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଛି। ଆଶ୍ରମର ପ୍ରଚାର ଓ ପ୍ରସାର ପାଇଁ ନିର୍ମାଣ ହୋଇଛି ଅନେକ ଆଲବମ, ଯାହାର ସୁଟିଂ ହୋଇଛି ତ୍ରାହି ଅଚ୍ୟୁତ ଆଶ୍ରମରେ। ତେବେ ଏଥିରେ ତ୍ରାହି ଅଚ୍ୟୁତ ଆଶ୍ରମର ଟଙ୍କା ଲାଗିଛି ନା ନାହିଁ ତାହା ତଦନ୍ତ ସାପେକ୍ଷ। ଝିଣ୍ଟି ତ୍ରାହି ଅଚ୍ୟୁତ ଆଶ୍ରମରୁ ହିମାଂଶୁ ନାୟକ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଆଶ୍ରମରେ ସୁରେନ୍ଦ୍ର ଓ ତାଙ୍କ ଦୁଇ ପୁଅଙ୍କ ଲାଇଫଷ୍ଟାଇଲ ଥିଲା ବେଶ୍ ବିଳାସପୂର୍ଣ୍ଣ। ହେଲେ ଗତକାଲି ବାପା ଓ ଦୁଇ ପୁଅଙ୍କ ଜୀବନ ବିତିଥିଲା ଝାରପଡ଼ା ଜେଲ୍ରେ। ଜେଲ୍ରେ କିଭଳି ଥିଲା ଗୋଟିଏ ଦିନ, ଦେଖିବା ରିପୋର୍ଟ।
ଝିଣ୍ଟିରୁ ଝାରପଡ଼ା ଆଧୁନିକ ଲାଇଫଷ୍ଟାଇଲର ସବୁ ମଜା ନେଉଥିବା ସୁରେନ୍ଦ୍ର ମିଶ୍ର ଓରଫ ସୁରବାବା ଏବଂ ତାଙ୍କ ଦୁଇ ପୁଅ ତ୍ରିଲୋଚନ ଓ ବିରଞ୍ଚିଙ୍କ ରାତି ବିତିଥିଲା ଝାରପଡ଼ା ଜେଲରେ। ଗତକାଲି ସୁରେନ୍ଦ୍ର ଓ ତାଙ୍କ ଦୁଇ ପୁଅଙ୍କୁ ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବା ପରେ ନିଆଯାଇଥିଲା ଝାରପଡ଼ା ଜେଲକୁ। ସେଠାରେ ସେମାନେ ରହିଥିଲେ ବିଚାରାଧୀନ କଏଦୀ ଭାବେ। ସୁରେନ୍ଦ୍ରଙ୍କୁ ରଖାଯାଇଥିଲା ଜେଲର ସେଲ୍ ନମ୍ବର 11ରେ। ଏହି ସେଲ୍ରେ ଆହୁରି 30 କଏଦୀ ବି ଥିଲେ। ରାତିରେ ସୁରବାବାଙ୍କ ଡିନର ଥିଲା ରୁଟି ଓ ଡାଲମା। ଷ୍ଟିଲ୍ ଥାଳି ଓ ତାଟିଆରେ ଦିଆଯାଇଥିବା ଏହି ଖାଦ୍ୟ ଖାଇଥିଲେ ସୁରେନ୍ଦ୍ର। ସେଲ୍ ଭିତରେ ପୁରା ଗୁମସୁମ ଥିଲେ ସୁରେନ୍ଦ୍ର, କାହା ସାଙ୍ଗରେ ପଦେ କଥା ବି ହୋଇନଥିଲେ। ସେପଟେ ସୁରେନ୍ଦ୍ରଙ୍କ ପୁଅ ତ୍ରିଲୋଚନଙ୍କୁ ସେଲ୍ ନମ୍ବର 12 ଏବଂ ବିରଞ୍ଚିକୁ ସେଲ୍ ନମ୍ବର 13ରେ ରଖାଯାଇଥିଲା। ଏମାନଙ୍କୁ ରାତ୍ରି ଭୋଜନରେ ମିଳିଥିଲା ସେହି ରୁଟି ଓ ଡାଲମା। ଏମାନେ ବି କାହା ସାଙ୍ଗରେ କିଛି କଥା ହୋଇନଥିଲେ। ଆଜି ସକାଳେ ସୁରେନ୍ଦ୍ର ଓ ତାଙ୍କ ପୁଅମାନଙ୍କୁ ଅନ୍ୟ କଏଦୀମାନଙ୍କ ଭଳି ବ୍ରେକଫାଷ୍ଟରେ ମିଳିଥିଲା ଉପମା ଓ ମଟର ତରକାରୀ। ବିଳାସ ବ୍ୟସନରେ ଜୀବନ ବିତାଉଥିବା ସୁରେନ୍ଦ୍ର ଓ ତାଙ୍କ ଦୁଇ ପୁଅଙ୍କ ପ୍ରଥମ ଦିନ ଜେଲରେ ଥିଲା ଏଇଭଳି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଝିଣ୍ଟି ତ୍ରାହି ଅଚ୍ୟୁତ ଆଶ୍ରମକୁ ଦିଆଯାଇଛି ପର୍ଯ୍ୟଟନସ୍ଥଳୀର ମାନ୍ୟତା। 2009ରେ ରାଜ୍ୟ ସରକାର ଏହାକୁ ପର୍ଯ୍ୟଟନସ୍ଥଳୀ ଭାବେ ଘୋଷଣା କରିଥିଲେ। ଏବେ ଆଶ୍ରମ ପ୍ରତିଷ୍ଠାତା ସୁରବାବାଙ୍କ କେଳେଙ୍କାରୀ ପଦାକୁ ଆସିବା ପରେ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରତ୍ୟାହାର ପାଇଁ ସରକାରୀ ସ୍ତରରେ ଚିନ୍ତା କରାଯାଉଛି। ତେବେ କିପରି ଏବଂ କେଉଁ ପରିସ୍ଥିତିରେ ଏହାକୁ ପର୍ଯ୍ୟଟନସ୍ଥଳୀ କରାଗଲା ତାର ତଦନ୍ତ ଦାବି କରିଛନ୍ତି ବିରୋଧୀ।
ସୁରେନ୍ଦ୍ରଙ୍କ ସୁରମ୍ୟ ସାମ୍ରାଜ୍ୟ, ସୁନ୍ଦର ମନ୍ଦିର ସାଙ୍ଗକୁ ସୁଇମିଂ ପୁଲ ଭଳି ଜଳାଶୟ, ନୌକା ବିହାର, ପୁଣି ଟୟ ଟ୍ରେନ୍। କାରୁକାର୍ଯ୍ୟ ଖଚିତ ଏ ମୂର୍ତ୍ତି ଓ ଚିତ୍ରକଳା ଉପରେ ବି ନଜର ପକାନ୍ତୁ। ପୋଖରୀ ଚତୁଃପାର୍ଶ୍ୱ ପାଚେରୀରେ ଖଚିତ ହୋଇଛି ବିଭିନ୍ନ ଦେବାଦେବୀଙ୍କ ଚିତ୍ର ଓ ପୁରାଣ ବର୍ଣ୍ଣିତ ଉପାଖ୍ୟାନର ଚରିତ୍ର। ଆଖି ଝଲସାଇ ଦେଲା ଭଳି କାରୁକାର୍ଯ୍ୟ। ନଜର ଯୁଆଡ଼େ ପଡ଼ିବ ଖାଲି ଧଳା ଓ ନାଲି ରଙ୍ଗର ମନ୍ଦିର ଓ କୋଠା। ସୁରେନ୍ଦ୍ରଙ୍କ ଏହି ସାମ୍ରାଜ୍ୟକୁ ସରକାରୀ ସ୍ୱୀକୃତି ମିଳିଥିଲା 2009ରେ। ଅର୍ଥାତ୍ ରାଜ୍ୟ ପର୍ଯ୍ୟଟନ ବିଭାଗ ତ୍ରାହି ଅଚ୍ୟୁତ ଆଶ୍ରମରେ ଲଗାଇଥିଲା ପର୍ଯ୍ୟଟନସ୍ଥଳୀର ମୋହର। ସେତେବେଳର ପର୍ଯ୍ୟଟନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକଙ୍କ ସୁପାରିଶ ଆଧାରରେ ଏହାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇଥିଲେ। ସରକାରଙ୍କର ଏହି ପଦକ୍ଷେପକୁ ସମାଲୋଚନା କରିଛି କଂଗ୍ରେସ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ଦଳ।
କାହା ଆଧାରରେ କେବେ କିଭଳି କରିଥିଲେ, ସରକାର ତାର ଉତ୍ତର ଦିଅନ୍ତୁ, ସରକାର ତାର ଜବାବ ଦିଅନ୍ତୁ। ଆମେ ସେପାଇଁ ଏହାର ଏକ ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନକୁ ଦାବି କରିଛୁ ଏବଂ ଯେ ରାଜ୍ୟରେ ଏଭଳି ଯେତେ ସବୁ ଧର୍ମାଚାର ନାଁରେ ଭ୍ରଷ୍ଟାଚାର ଚାଲିଛି, ବ୍ୟଭିଚାର ଚାଲିଛି, ଏଭଳି ଆଶ୍ରମମାନଙ୍କ ସଂକ୍ରାନ୍ତରେ ସରକାର ଏକ ଶ୍ୱେତପତ୍ର ପ୍ରକାଶ କରନ୍ତୁ।
ତ୍ରାହି ଅଚ୍ୟୁତ ଆଶ୍ରମକୁ ପର୍ଯ୍ୟଟନସ୍ଥଳୀ କରିବା ନେଇ ପରୋକ୍ଷରେ ସମାଲୋଚନା କରିଛନ୍ତି ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ।
ଏଇ ଯେଉଁ ବାବାମାନେ ଆଜିକାଲି ବାହାରୁଛନ୍ତି, କି ପୋଥି ଦେଖୁଛନ୍ତି, କିଏ ପଲଙ୍କ ସେବା କରୁଛନ୍ତି, ଆଉ କିଏ କ'ଣ କରୁଛନ୍ତି, ସେଗୁଡ଼ିକୁ ପର୍ଯ୍ୟଟନ ସ୍ଥଳୀ କରିବାର କୌଣସି କାରଣ ନାହିଁ ନା କୌଣସି ପର୍ଯ୍ୟଟକ ସେଠି ଯିବେ ନାହିଁ।
କିନ୍ତୁ କରାହେଇତ ସରକାର କରିଛନ୍ତି।
ସରକାର କରିଛନ୍ତି, ସରକାର ବୋଇଲେ ସରକାର ତ ଗୋଟେ ଜୀବନ୍ତ ବସ୍ତୁ ନୁହନ୍ତି, କେହି ବ୍ୟକ୍ତି କରିଥିବେ, ସେ ବ୍ୟକ୍ତିର ନାଁ ଆପଣମାନେ ଅନୁସନ୍ଧାନ କରି ବାହାର କରନ୍ତୁ, ତାକୁ କଣ୍ଡେମ୍ କରନ୍ତୁ।
ଏପଟେ ବିଜେଡି କହିଛି, ଆଶ୍ରମକୁ ଦିଆଯାଇଥିବା ପର୍ଯ୍ୟଟନସ୍ଥଳୀ ମାନ୍ୟତା ନେଇ ସରକାରୀ ସ୍ତରରେ ତଦନ୍ତ ଆରମ୍ଭ ହୋଇଛି। ଆବଶ୍ୟକ ହେଲେ ଏହା ପ୍ରତ୍ୟାହାର ହେବ।
ଯଦି ବର୍ତ୍ତମାନ ଧରନ୍ତୁ ଝିଟି କଥା ଆପଣ କହୁଛନ୍ତି, ଟୁରିଜମ ଡିପାର୍ଟମେଣ୍ଟର ଅଛି, ସରକାର ତଦନ୍ତ ବର୍ତ୍ତମାନ ଜାରି ଅଛି, ଗତକାଲିଠୁ ଜାରି ଅଛି। କାହିଁକି, କାହା ରେକମେଣ୍ଡେସନରେ କେମିତି ହେଲା, କୋଉ ଗ୍ରାଉଣ୍ଡରେ ହେଲା, ନିଶ୍ଚିତ ଭାବରେ କରୁଛନ୍ତି ଏବଂ ସେଟାର ପ୍ରାଇମା ଫେସି ପାଇଲେ ଯଦି ଭୁଲ ଥିବ ନିଶ୍ଚିତ ଭାବରେ ସେଟା କଟା ହବ, ଭାବିବାର କିଛି ନାହିଁ।
20 ବର୍ଷ ତଳେ ଝିଣ୍ଟିରେ ଆରମ୍ଭ ହୋଇଥିଲା ତ୍ରାହି ଅଚ୍ୟୁତ ଆଶ୍ରମ। ଧୀରେ ଧୀରେ ଆଶ୍ରମର କଳେବର ବଢ଼ି ଏବେ 14 ଏକର ଜମିରେ ହୋଇଛି ମନ୍ଦିର ଓ ଆଶ୍ରମ। ବାକି 30 ଏକରରୁ ଉର୍ଦ୍ଧ୍ୱ ଜମିରେ ଗଢ଼ି ଉଠିଛି ଅଚ୍ୟୁତ ନଗର। ଭୁବନେଶ୍ୱରରୁ ଥବିର ସାମଲଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ନିଜ ସାମ୍ରାଜ୍ୟ ବିସ୍ତାର କରୁଥିଲେ ସୁରେନ୍ଦ୍ର ଓରଫ ସୁରବାବା। ମୁମ୍ବାଇ ଉପକଣ୍ଠରେ ପ୍ରତିଷ୍ଠା କରିଥିଲେ ଆଶ୍ରମ, ଆଉ ପ୍ଲଟିଂ କରି ଜମି ବି ବିକ୍ରି କରୁଥିଲେ। କିଛି ବର୍ଷ ତଳେ କିଭଳି ଥିଲା ଆଶ୍ରମର ଚିତ୍ର, ଆସନ୍ତୁ ଦେଖିବା।
ଇଏ ହେଉଛି ମୁମ୍ବାଇ ଅହମ୍ମଦାବାଦକୁ ସଂଯୋଗ କରୁଥିବା ଏକ୍ସପ୍ରେସ ହାଇୱେ। ମୁମ୍ବାଇ ବୋରିବାଲି ଠାରୁ ମାତ୍ର 10 କିଲୋମିଟର ଦୂରରେ ଏହି ହାଇୱେକୁ ଲାଗି ରହିଛି ତ୍ରାହି ଅଚ୍ୟୁତ ଆଶ୍ରମ। ଥାନେ ଜିଲ୍ଲାର ଏହି ଆଶ୍ରମ ଉପରେ ନଜର ପକାନ୍ତୁ। ପାହାଡ଼ ତଳେ ଏକର ଏକର ଜମିରେ ଠିଆ ହୋଇଛି ଏହି ଆଶ୍ରମ। ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ତ ପୂଜା ପାଉଛନ୍ତି, ତା ସହିତ ସୁରେନ୍ଦ୍ର ମିଶ୍ରଙ୍କ ଫଟୋ ବି ପୂଜା ପାଉଛି। ଭଜନ କୀର୍ତ୍ତନରେ ଉଠୁଛି ପଡୁଛି ପୁରା ପରିବେଶ। 2004 ମସିହାରେ ପ୍ରତିଷ୍ଠା ହୋଇଥିଲା ଏହି ଆଶ୍ରମ। ମଝିରେ ମଝିରେ ସୁରେନ୍ଦ୍ର ମିଶ୍ର ତାଙ୍କ ପୁଅ ଯାଆନ୍ତି ଆଶ୍ରମକୁ। ଏକାଦଶୀରେ ପ୍ରବଳ ଭକ୍ତଙ୍କ ଭିଡ଼ ବି ଜମେ। ଏଠି ବି ଚାଲେ ପୋଥି ମ୍ୟାଜିକ। ଯେଉଁମାନେ ଓଡ଼ିଶା ଆସିପାରନ୍ତିନି, ଏହି ଆଶ୍ରମ ମାଧ୍ୟମରେ ସୁରେନ୍ଦ୍ରଙ୍କ ସହ ଯୋଗାଯୋଗ କରନ୍ତି।
ଯେଉଁ ମହାପୁରୁଷଙ୍କ ପୋଥି ଅଛି ଭୁବନେଶ୍ୱରରେ, ଯେଉଁମାନେ ବମ୍ବେରୁ ଯାଇପାରୁନ ତାଙ୍କର ଉପକାର ପାଇଁ ଏଠି କରାହେଇଛି। ଆଉ ମହାପୁରୁଷ ନିର୍ଦ୍ଦେଶ ଶକ୍ତି ସ୍ଥାପନା କରାହେଇଛି, ବଟବୃକ୍ଷର ସ୍ଥାପନା କରାହେଇଛି, ବିଗ୍ରହର ସ୍ଥାପନା ହେଇଛି। ସେମାନେ ଯେଉଁମାନେ ସେଠି ଯାଇପାରିବେନି, ଏଠି ଆସି ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ସେମାନେ ଏକାଦଶୀର ପୂଜାର ବ୍ୟବସ୍ଥା ଅଛି, ଏକାଦଶୀ ଆଟେଣ୍ଡ କରିବେ। ଯେଉଁଗୁଡ଼ା ଉତ୍ସବ ହେଉଛି ଯଜ୍ଞ, ବାର୍ଷିକ ଯଜ୍ଞ, ଯେଉଁଟାକି ଫେବୃଆରୀ ମାର୍ଚ୍ଚ ମାସରେ ହୁଏ। ଆଉ ଜନ୍ମାଷ୍ଟମୀ, ନାମ ସଂକୀର୍ତ୍ତନ, ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଦୋଳ ପୂର୍ଣ୍ଣିମା ବେଳକୁ ହୁଏ।
ମୁମ୍ବାଇରେ ରହୁଥିବା ଅନେକ ଓଡ଼ିଆ, ଅଣ ଓଡ଼ିଆ ସୁରେନ୍ଦ୍ରଙ୍କ ଦୀକ୍ଷା ବି ନେଇଛନ୍ତି।
ତେବେ ଖାଲି ସେତିକି ନୁହେଁ, ଆଶ୍ରମ ପରିସର ଓ ତାର ଆଖପାଖ ଅଞ୍ଚଳରେ ପ୍ଲଟିଂ କରି ଜମି ବିକ୍ରିର ବି ଅଭିଯୋଗ ଆସିଛି। ଆଶ୍ରମରେ 100 ପ୍ଲଟ ହୋଇଥିଲା। ପ୍ରତି ପ୍ଲଟକୁ ବିକ୍ରି କରାଯାଉଥିଲା 5 ଲକ୍ଷ ଟଙ୍କାରେ। କିଛି ଲୋକଙ୍କ ଠାରୁ ଟଙ୍କା ନେଇ ଆଉ ଫେରାଯାଉନଥିବା ଅଭିଯୋଗ ବି ହୋଇଛି। ତେବେ ପ୍ରଶ୍ନ ଉଠୁଛି, ମୁମ୍ବାଇ ଭଳି ସହରଠାରୁ ମାତ୍ର 10 କିଲୋମିଟର ଦୂରରେ ଏତେ ଜମି ଆଶ୍ରମ ପାଇଁ ମିଳିଲା କେମିତି? ଯଦି କିଣା ହୋଇଛି ତେବେ ଏତେ ଟଙ୍କା ଆସିଲା କେଉଁଠୁ? ପ୍ଲଟିଂ ଠକେଇରେ ଆଶ୍ରମ କର୍ତ୍ତୃପକ୍ଷ ସିଧାସଳଖ ସମ୍ପୃକ୍ତ ନା ନାହିଁ? ଏସବୁକୁ ନେଇ ଏବେ ସସ୍ପେନ୍ସ ଜାରି ରହିଛି। ହିମାଂଶୁ ନାୟକଙ୍କ ରିପୋର୍ଟ, ଓଟିଭି।
ଆଚ୍ଛା, ପରବର୍ତ୍ତୀ ଖବରକୁ। କଟକ ଶିଶୁ ଭବନରେ ବଢୁଥିବା ଶିଶୁ ମୃତ୍ୟୁ ପାଇଁ ଭିତ୍ତିଭୂମି ଓ ଷ୍ଟାଫ୍ ଅଭାବକୁ ମୁଖ୍ୟତଃ ଦାୟୀ କରିଛି କେନ୍ଦ୍ରୀୟ ଟିମ୍। ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଦେଇଥିବା ରିପୋର୍ଟରେ ଟିମ୍ ସଂକ୍ରମଣ ରୋକିବା ଲାଗି ବ୍ୟବସ୍ଥା ଓ ଆଇସିୟୁ ବେଡ୍ର ଅଭାବ ଥିବା ଦର୍ଶାଇଛି। ସେପଟେ ଘଟଣାକୁ ନେଇ ଶିଶୁ ଭବନର 5 ଜଣ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଶିଶୁ ଭବନରେ ଉଦ୍ବେଗଜନକ ଭାବେ ଶିଶୁ ମୃତ୍ୟୁ ସଂଖ୍ୟା ବଢ଼ିବାର କାରଣ କ'ଣ? ଏ ସମ୍ପର୍କରେ କଟକ ଆସିଥିବା ଏକ 7 ଜଣିଆ କେନ୍ଦ୍ରୀୟ ଟିମ୍ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ରିପୋର୍ଟ ପ୍ରଦାନ କରିଛି। ଏକ ଇଂରାଜୀ ଦୈନିକରେ ପ୍ରକାଶ ପାଇଥିବା ଖବର ଅନୁଯାୟୀ ରିପୋର୍ଟରେ ଶିଶୁ ମୃତ୍ୟୁ ପାଇଁ ଭିତ୍ତିଭୂମିରେ ଅଭାବ, କମ୍ ସଂଖ୍ୟକ ଷ୍ଟାଫ୍ ଓ ପରିମଳ ବ୍ୟବସ୍ଥାକୁ ଦାୟୀ କରାଯାଇଛି। ହସ୍ପିଟାଲରେ ସଂକ୍ରମଣ ରୋକିବା ଲାଗି ଆବଶ୍ୟକ ବ୍ୟବସ୍ଥାର ଅଭାବ ଥିବା ରିପୋର୍ଟରେ କୁହାଯାଇଛି। ସେହିପରି ହସ୍ପିଟାଲରେ ଉଚ୍ଚମାନର ଆଣ୍ଟିବାୟୋଟିକ୍ସ ଓ ଜୀବନ ରକ୍ଷାକାରୀ ଔଷଧ, ଇନଫ୍ୟୁଜନ ପମ୍ପ, ପଲ୍ସ ଅକ୍ସିମିଟର ଭଳି ଆବଶ୍ୟକ ଯନ୍ତ୍ରାଂଶର ଅଭାବ ଥିବା ଉଲ୍ଲେଖ କରାଯାଇଛି। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ କେବଳ 40% ଶିଶୁଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଅଧିକାଂଶ କ୍ଷେତ୍ରରେ ବେଡ୍ର ଅଭାବ ଓ ଅନ୍ୟାନ୍ୟ କାରଣରୁ ରୋଗୀକୁ ଆଡମିଟ୍ କରିବାରେ 4ରୁ 5 ଘଣ୍ଟା ବିଳମ୍ବ ହୋଇଥିଲା। ଯଦିଓ ଚିକିତ୍ସା ପ୍ରଣାଳୀ ଠିକ୍ ଥିଲା, ତେବେ ଡାକ୍ତର ଓ ନର୍ସଙ୍କ ଦ୍ୱାରା ରୋଗୀଙ୍କର ଯେଭଳି ନିରୀକ୍ଷଣ ହେବା କଥା ତାହା ହୋଇନଥିବା କୁହାଯାଇଛି। ସେହିପରି ଡାକ୍ତର ରୋଗୀଙ୍କୁ ପରୀକ୍ଷା କରିଥିଲେ ମଧ୍ୟ କେଉଁ ଚିକିତ୍ସା ଲାଗି ପରାମର୍ଶ ଦେଇଥିଲେ ତାହା ରୋଗୀଙ୍କ କେସ୍ ସିଟ୍ରେ ଉଲ୍ଲେଖ ନଥିଲା। ସେହିପରି ଅଧିକାଂଶ କ୍ଷେତ୍ରରେ ରୋଗୀଙ୍କ ବିଭିନ୍ନ ଟେଷ୍ଟର ରିପୋର୍ଟ ମଧ୍ୟ ସନ୍ତୋଷଜନକ ନଥିବା କୁହାଯାଇଛି। ରିପୋର୍ଟ ଆସିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାଜ୍ୟ ସରକାର ଚାହିଁଲେ କେନ୍ଦ୍ର ସବୁ ପ୍ରକାର ସହାୟତା ଯୋଗାଇଦେବ।
କେନ୍ଦ୍ରୀୟ ପ୍ରତିନିଧି ମଣ୍ଡଳ ଏ ଭିତରେ ଦିଲ୍ଲୀ ଫେରି ଆସିଛି। ରିପୋର୍ଟକୁ ନିଜେ ମାନନୀୟ ପ୍ରଧାନମନ୍ତ୍ରୀ ବି ରୁଚି ନେଇଛନ୍ତି ତାକୁ ଦେଖିବା ପାଇଁ। ତାତ୍କାଳିକ ଭାରତ ସରକାର ସହଯୋଗର ଦାୟିତ୍ୱ ନେଇଛି। ଯେଉଁ ଯେଉଁ କଥା ଡକ୍ଟର ହଉ, ପାରାମେଡ଼ିକାଲ ଷ୍ଟାଫ୍ ହଉ, ଲାବୋରେଟୋରୀ କଥା ହଉ, ଯେଉଁ ଜିନିଷରେ ଭାରତ ସରକାରଙ୍କ ତରଫରୁ ରାଜ୍ୟ ସରକାର ଅପେକ୍ଷା ରଖିବେ, ଆମେ ତାକୁ ଯୋଗାଇ ଦେବୁ।
ସେ ରିପୋର୍ଟ ଆମକୁ ଏବେ ଯାଏଁ ହସ୍ତଗତ ହେଇନି। ଆମେ ଅଫିସିଆଲି ସେ ରିପୋର୍ଟ ପାଇନାହୁଁ। ପାଇଲା ପରେ ଅନୁଧ୍ୟାନ କରି ଆମେ କହିବୁ। ଆମର ଅଲରେଡ଼ି SNCU ବଢ଼ାଇବାର ବ୍ୟବସ୍ଥା ଅଛି। 36 ବେଡ୍ସକୁ 48 ବେଡ୍ସ କରିବାର ଅଲରେଡ଼ି ନିଷ୍ପତ୍ତି ନିଆହେଇଛି ଆଉ କରିବାକୁ ଆମେ ଯାଉଛୁ।
ସେପଟେ ଶିଶୁ ମୃତ୍ୟୁ ଘଟଣାକୁ ନେଇ ଶିଶୁ ଭବନର 5 ଜଣ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ମେଡିକାଲର ଅଧୀକ୍ଷକ ସୂଚନା ଦେଇଛନ୍ତି।
5 ଜଣଙ୍କ ବିରୁଦ୍ଧରେ ହେଇଛି ଆଉ ଏଇଆ ହେଉଛି କଥା।
ସସ୍ପେନସନ, 5 ଜଣଙ୍କୁ ସସ୍ପେଣ୍ଡ।
ହଁ, ମୁଁ କହିପାରିବିନି, ଯୋଉଟା ଆପଣ ବଳେ ଜାଣିବେ।
ଅନ୍ୟପକ୍ଷରେ ଶିଶୁ ଭବନ ସମେତ ରାଜ୍ୟର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ପ୍ରତିବାଦରେ ବିଜେପି ପକ୍ଷରୁ ଆସନ୍ତାକାଲି ରାଜ୍ୟବ୍ୟାପୀ ପ୍ରତିବାଦ କରାଯିବ।
ରାଜ୍ୟ ସରକାରଙ୍କର ଉଦାସୀନତା ମୋତେ ଲାଗୁଛି ଗୋଟେ ଚରମ ସୀମାରେ ପହଞ୍ଚିଛି। ତାରି ପ୍ରତିବାଦରେ ସାରା ଓଡ଼ିଶାରେ ପ୍ରଥମ ଥର ପାଇଁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକରି ଭାରତୀୟ ଜନତା ପାର୍ଟି ଆସନ୍ତାକାଲି ଆନ୍ଦୋଳନ ଡାକରା ଦେଇଛି।
ନବୀନ ପଟ୍ଟନାୟକଙ୍କର ସରକାର ଏବଂ ବିଶେଷ ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଅନ୍ତି ଏବଂ ଏ ସରକାର ଆସିବା ପରେ ସ୍ୱାସ୍ଥ୍ୟ ସମ୍ପର୍କରେ ଯେତିକି କାର୍ଯ୍ୟକ୍ରମ ଯେଉଁ ଯେଉଁ ବାଟରେ ହେଲେଣି, ଭାରତବର୍ଷର ଯେକୌଣସି ରାଜ୍ୟ ସରକାରଙ୍କ ଅପେକ୍ଷା ନିଶ୍ଚିନ୍ତ ଭାବରେ ଏ ସରକାର ସ୍ୱାସ୍ଥ୍ୟ ଉପରେ ଅଧିକା ଗୁରୁତ୍ୱ ଦେଇଛନ୍ତି।
ସେପଟେ ଦିଲ୍ଲୀରୁ ଏକ 6 ଜଣିଆ ଶିଶୁ ରୋଗ ବିଶେଷଜ୍ଞଙ୍କ ଟିମ୍ ଶିଶୁ ଭବନ ଆସୁଛନ୍ତି। ଏହି ଟିମ୍ ଏଠାରେ 15 ଦିନ ଧରି ରହିବା ସହ ସ୍ୱାସ୍ଥ୍ୟ ସେବାରେ ସହଯୋଗ କରିବେ। ବ୍ୟୁରୋ ଇନପୁଟ ସହ କଟକରୁ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆସନ୍ତା 10 ତାରିଖରେ ଓଡ଼ିଶା ଆସିବେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ସେ ବରଗଡ଼ରେ କଂଗ୍ରେସର ଚାଷୀ ବଞ୍ଚାଅ ଆନ୍ଦୋଳନରେ ସାମିଲ ହେବେ। ଏ ସୂଚନା ଦେଇଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ରାହୁଲ ବରଗଡ଼ର ଦେବବାହାଲରୁ ଅତାବିରା ପର୍ଯ୍ୟନ୍ତ ପଦଯାତ୍ରାରେ ଯୋଗଦେବେ। ଏହାବାଦ ରାହୁଲଙ୍କ ଭୁବନେଶ୍ୱର ଓ କଟକରେ ମଧ୍ୟ କାର୍ଯ୍ୟକ୍ରମ ହୋଇପାରେ। ତେବେ ଏନେଇ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇନାହିଁ।
ଚାଷୀ ବଞ୍ଚାଅ ଆନ୍ଦୋଳନ କଂଗ୍ରେସ ପକ୍ଷରୁ ଆରମ୍ଭ କରାଯାଉଛି। ଏଇଥିପାଇଁ ପଦଯାତ୍ରା, ଏ ପଦଯାତ୍ରାରେ ନିଜେ ଚାଲିବେ କଂଗ୍ରେସର ଆଦରଣୀୟ ଉପସଭାପତି ଶ୍ରୀ ରାହୁଲ ଗାନ୍ଧୀ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆଗାମୀ ସେପ୍ଟେମ୍ବର ମାସ 10 ଏବଂ 11 ତାରିଖରେ ସେ ଓଡ଼ିଶା ଆସୁଛନ୍ତି, ଏ କାର୍ଯ୍ୟକ୍ରମରେ ଭାଗ ନେବେ।
ଆଇଆଇଏମ୍ ସମ୍ବଲପୁରରେ ପାଠପଢ଼ା ଆରମ୍ଭ ନେଇ ଅନିଶ୍ଚିତତା। ଆସନ୍ତା 23ରେ କ୍ଲାସ୍ ଆରମ୍ଭ ନେଇ ମେଣ୍ଟର ଆଇଆଇଏମ୍ ଇନ୍ଦୋର ପକ୍ଷରୁ ସୂଚନା ଦିଆଯାଇଛି। ହେଲେ ସମସ୍ୟା ହେଉଛି, ସମ୍ବଲପୁରରେ ଆଇଆଇଏମ୍ରେ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି ଛାତ୍ରଛାତ୍ରୀ। ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ମାତ୍ର 12 ଜଣ ଆଡମିସନ ନେଇଛନ୍ତି। ସମସ୍ୟାର ସମାଧାନ ପାଇଁ 7 ତାରିଖରେ ବସିବ ଉଚ୍ଚସ୍ତରୀୟ ବୈଠକ।
ଆଇଆଇଏମ୍ ସମ୍ବଲପୁରରେ କ୍ଲାସ୍ ଆରମ୍ଭ ନେଇ ଚିନ୍ତାରେ ସରକାର ଓ ମେଣ୍ଟର ଇନଷ୍ଟିଚ୍ୟୁଟ୍। ମୋଟ ସିଟ୍ ସଂଖ୍ୟା 60। କାଉନସେଲିଂ ପରେ ଆଡମିସନ କଲେ ମାତ୍ର 12 ଛାତ୍ରଛାତ୍ରୀ। ଆଉ ଚିନ୍ତାର କାରଣ ହେଉଛି, ଏମାନଙ୍କ ମଧ୍ୟରୁ 5 ଜଣ ଏବେ ସମ୍ବଲପୁର ଆସିବାକୁ ରାଜି ହେଉନାହାନ୍ତି। ଏନେଇ ସେମାନେ ଆଇଆଇଏମ୍ ଇନ୍ଦୋରକୁ ଅବଗତ ବି କରାଇଛନ୍ତି। ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ଏତେ କମ୍ ପିଲାଙ୍କୁ ନେଇ କ୍ଲାସ୍ ଆରମ୍ଭ କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି ଇନ୍ଦୋର କର୍ତ୍ତୃପକ୍ଷ। ଏବେ ସମ୍ବଲପୁର ସିଲିକନ ଇଞ୍ଜିନିୟରିଂ କଲେଜରେ ଅସ୍ଥାୟୀ ଭାବେ କ୍ଲାସ୍ ଆରମ୍ଭ ହେବ ବୋଲି ନିଷ୍ପତ୍ତି ହୋଇସାରିଛି। ବର୍ଷକୁ ଭଡ଼ା ବାବଦରେ ପ୍ରାୟ 60 ଲକ୍ଷ ଟଙ୍କା ଖର୍ଚ୍ଚ ବି ହେବ। ହେଲେ ଅସ୍ଥାୟୀ କ୍ୟାମ୍ପସରେ ବି ସେଭଳି ଆନୁଷଙ୍ଗିକ ସୁବିଧା ସେଠାରେ କରାଯାଇ ନାହିଁ। ଖାଲି ସେତିକି ନୁହେଁ, ସ୍ଥାୟୀ କ୍ୟାମ୍ପସ ନେଇ ଚିହ୍ନଟ ଜାଗା ମଧ୍ୟ ଆଇଆଇଏମ୍ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିନାହାନ୍ତି ରାଜ୍ୟ ସରକାର। ଏଭଳି ସ୍ଥିତିରେ ଆସନ୍ତା 7 ତାରିଖରେ ଉନ୍ନୟନ କମିଶନର ଏକ ବୈଠକ ଡାକିଛନ୍ତି। ଏଥିରେ ବୈଷୟିକ ଶିକ୍ଷା ଓ ତାଲିମ ସଚିବ, ଆଇଆଇଏମ୍ ଇନ୍ଦୋର ନିର୍ଦ୍ଦେଶକଙ୍କ ସମେତ ରାଜ୍ୟ କୃଷି ଓ ଜଳସମ୍ପଦ ସଚିବ ଉପସ୍ଥିତ ରହିବେ। ସମସ୍ୟାର ସମାଧାନ ପାଇଁ ପ୍ରସ୍ତୁତ ହେବ ରୋଡ ମ୍ୟାପ୍। ତେବେ ବର୍ତ୍ତମାନ ସ୍ଥିତିରେ କ୍ଲାସ୍ ଆରମ୍ଭ ନେଇ ଦେଖାଦେଇଛି ଅନିଶ୍ଚିତତା। ଇନ୍ଦୋର କର୍ତ୍ତୃପକ୍ଷ 23ରୁ କ୍ଲାସ୍ ଆରମ୍ଭ ହେବ ବୋଲି ସୂଚନା ଦେଇଥିଲେ ମଧ୍ୟ ସେ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଖାଲି ଛାତ୍ରଛାତ୍ରୀ ନୁହେଁ, ଅଧ୍ୟାପକ ଓ ଅଧ୍ୟାପିକା ବି ଆଇଆଇଏମ୍ ସମ୍ବଲପୁରରେ ପାଠ ପଢ଼ାଇବାକୁ ଆଗ୍ରହ ଦେଖାଉନାହାନ୍ତି। ଏହାର କାରଣ କଣ ହୋଇପାରେ? ଭିତ୍ତିଭୂମିର ଅଭାବ ନା ବିମାନ ସେବାରେ ସମସ୍ୟା? ଓଡ଼ିଶା ଆଇଆଇଏମ୍କୁ ନେଇ ଆରମ୍ଭରୁ ଦେଖାଦେଇଛି ସମସ୍ୟା। ପ୍ରଥମରୁ ଜାଗା ଚିହ୍ନଟକୁ ନେଇ ବିବାଦ ଦେଖାଦେଇଥିବା ବେଳେ ଏବେ କ୍ଲାସ୍ ଆରମ୍ଭକୁ ନେଇ ସୃଷ୍ଟି ହୋଇଛି ସମସ୍ୟା। ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଅକାମୀ ହୋଇଯାଇଛି ବିବାଦୀୟ ଜମି ଅଧିଗ୍ରହଣ ଅଧ୍ୟାଦେଶ। ଏହାର କେତେକ ବ୍ୟବସ୍ଥାକୁ କଂଗ୍ରେସ ସମେତ ସବୁ ବିରୋଧୀ ଦଳ ଜୋରଦାର ବିରୋଧ କରିଆସୁଥିଲେ। ସେ ଦୃଷ୍ଟିରୁ ଆଉଥରେ ଅଧ୍ୟାଦେଶ ନ ଆଣିବାକୁ ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏହାଦ୍ୱାରା ସରକାରଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ ହୋଇନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି।
ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ମୋଦି ସରକାର ଆଣିଥିଲେ ଜମି ଅଧିଗ୍ରହଣ ଅଧ୍ୟାଦେଶ। ୟୁପିଏ ସରକାର 2013ରେ ଆଣିଥିବା ଜମି ଅଧିଗ୍ରହଣ ଆଇନରେ କେତେକ ସଂଶୋଧନ କରି ଏହି ଅଧ୍ୟାଦେଶ ଅଣାଯାଇଥିଲା। ଘରୋଇ ଉଦ୍ୟୋଗ ଲାଗି ଜମି ଅଧିଗ୍ରହଣ ବେଳେ 80% ଓ ଘରୋଇ ସରକାରୀ ଉଦ୍ୟୋଗ କ୍ଷେତ୍ରରେ 70% ଲୋକଙ୍କ ସହମତି ବାଧ୍ୟତାମୂଳକ ବ୍ୟବସ୍ଥା ଅର୍ଥାତ୍ କନସେଣ୍ଟ କ୍ଲଜକୁ ଏଥିରୁ ବାଦ୍ ଦିଆଯାଇଥିଲା। ଏହାକୁ କୃଷକ ବିରୋଧୀ ଦର୍ଶାଇ କଂଗ୍ରେସ ଓ ଅନ୍ୟ ଦଳମାନେ ଅଧ୍ୟାଦେଶକୁ ଜୋରଦାର ବିରୋଧ କରିଆସୁଥିଲେ। ଫଳରେ ମୋଦି ସରକାର ଆଣିଥିବା ସଂଶୋଧିତ ଜମି ଅଧିଗ୍ରହଣ ବିଲ୍ ଗତ ମାର୍ଚ୍ଚ ମାସରେ ଲୋକସଭାରେ ପାରିତ ହୋଇଥିଲେ ମଧ୍ୟ ବହୁମତ ଅଭାବରୁ ରାଜ୍ୟସଭାରେ ଅଟକି ରହିଥିଲା। ଫଳରେ ସରକାର ଆଉ ଦୁଇଥର ଏହି ଅଧ୍ୟାଦେଶ ଆଣିବାକୁ ବାଧ୍ୟ ହୋଇଥିଲେ। ମାତ୍ର ବିରୋଧୀଙ୍କ ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ହୋଇନଥିଲା। ତେଣୁ ସରକାର ଚତୁର୍ଥ ଥର ପାଇଁ ଅଧ୍ୟାଦେଶ ଆଣୁଛନ୍ତି ନା ନାହିଁ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା।
ଜମି ଅଧିଗ୍ରହଣ କରି ନେଇକିରି ଲୋକମାନଙ୍କୁ ବାସଚ୍ୟୁତ କରିଦିଆଯାଉଛି, ତାଙ୍କୁ ଏକଦମ ଶୂନ୍ୟକୁ ଠେଲି ଦିଆଯାଉଛି। ସେଭଳି ଆଇନ ଯଦି ଦେଶବ୍ୟାପୀ ଲାଗୁ ହୋଇଥାନ୍ତା, ତାହେଲେ ବହୁତ କ୍ଷତିକାରକ ହେଇଥାନ୍ତା। ଏହା ହେଉଛି ମୋଦି ସରକାରଙ୍କର ଏକ ବିରାଟ ବଡ଼ ପରାଜୟ ଏବଂ ଜନସାଧାରଣଙ୍କର ଏହା ହେଉଛି ଏକ ବିରାଟ ବଡ଼ ଜୟ।
ଅନ୍ୟପକ୍ଷରେ ଏହି ପ୍ରସଙ୍ଗରେ ସରକାର you turn ନେଇଥିବା ନେଇ କଂଗ୍ରେସର ଅଭିଯୋଗକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଖଣ୍ଡନ କରାଯାଇଛି। ଅଧ୍ୟାଦେଶ ଅକାମୀ ହୋଇଯିବା ଦ୍ୱାରା ଉନ୍ନୟନମୂଳକ ଯୋଜନା ଓ ସଂସ୍କାର ପ୍ରକ୍ରିୟା ବାଧାପ୍ରାପ୍ତ ହେବା ନେଇ ପ୍ରକାଶ ପାଇଥିବା ଆଶଙ୍କାକୁ ମଧ୍ୟ ସରକାର ଖଣ୍ଡନ କରିଛନ୍ତି। ଅଧ୍ୟାଦେଶ ଅକାମୀ ହୋଇଥିଲେ ମଧ୍ୟ ଏହା ଉପରେ ଗଠିତ ଯୁଗ୍ମ ସଂସଦୀୟ କମିଟିର ରିପୋର୍ଟକୁ ସରକାର ଅପେକ୍ଷା କରିବେ ବୋଲି କୁହାଯାଇଛି। ବ୍ୟୁରୋ ଇନପୁଟ ସହ ଅନୁଗୁଳରୁ ବିରଜା ଦାସ, ଓଟିଭି।
କଟକ ନରାସ୍ଥିତ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ ଆଜି ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସମାବର୍ତ୍ତନ ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ରାମୋଜୀ ଫିଲ୍ମ ସିଟିର ପ୍ରତିଷ୍ଠାତା ରାମୋଜୀ ରାଓ ଏବଂ ଦୁଇ ବିଶିଷ୍ଟ ଉଦ୍ୟୋଗପତି ମହେଶ ଗୁପ୍ତା ଓ ବିନୋଦ ଚୌଧୁରୀଙ୍କୁ ସମ୍ମାନ ସୂଚକ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଛି। ବିଶ୍ୱବିଦ୍ୟାଳୟରୁ ଉତ୍ତୀର୍ଣ୍ଣ 80 ଜଣ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଡିଗ୍ରୀ ପ୍ରଦାନ କରାଯାଇଥିଲା।
इस कॉन्वोकेशन से हमें बहुत और हौसला बढ़ी है कि हमारे युवाओं में इतनी प्रतिभा है और इस प्रतिभा के लिए यदि सूक्त वातावरण हम निर्माण करते हैं और हमारे इतने प्रतिभावान बच्चे निकल आए हैं, और अभी ये लगता है कि और अधिक से अधिक युवाओं को इस तरह का प्रशिक्षण हो।
I'm delighted to be in Sri Sri University today and see how many of the students have done so very well.
ଶେଷରେ ହେଡଲାଇନ୍ସ ପୁଣି ଥରେ। ତ୍ରାହି ଅଚ୍ୟୁତ ଆଶ୍ରମ ମାମଲାରେ ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ଜମି ଯୌନ ଶୋଷଣ ପରେ ସୁରବାବାଙ୍କ ବିରୋଧରେ ପ୍ରେମ ପାଇଁ ହତ୍ୟା ଅଭିଯୋଗ, ଆଶ୍ରମରେ ଖାନତଲାସୀ। ମୁମ୍ବାଇ ଯାଏଁ ବ୍ୟାପିଥିଲା ସୁର ସାମ୍ରାଜ୍ୟ, ରଥରେ କରୁଥିଲେ ନଗର ପରିକ୍ରମା। ମୁଖା ଖୋଲିବା ପରେ ଝିଣ୍ଟି ଆଶ୍ରମର ପର୍ଯ୍ୟଟନସ୍ଥଳୀ ମାନ୍ୟତା ପ୍ରତ୍ୟାହାର ପାଇଁ ସରକାରଙ୍କ ଚିନ୍ତା। କଟକ ଶିଶୁ ଭବନ ଶିଶୁ ମୃତ୍ୟୁ ପାଇଁ ଭିତ୍ତିଭୂମି ଓ ଷ୍ଟାଫ୍ ଅଭାବକୁ ଦାୟୀ କଲା କେନ୍ଦ୍ରୀୟ ଟିମ୍। ଏପଟେ 5 କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଆସନ୍ତା 10 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ବରଗଡ଼ ଚାଷୀ ବଞ୍ଚାଅ ଆନ୍ଦୋଳନରେ ହେବେ ସାମିଲ। ଅନିଶ୍ଚିତତା ମଧ୍ୟରେ ସମ୍ବଲପୁର ଆଇଆଇଏମ୍ ପାଠପଢ଼ା, 60 ସିଟ୍ ସ୍ଥାନରେ ନାଁ ଲେଖାଇଛନ୍ତି 12, ଆସିବାକୁ ରାଜି ନୁହନ୍ତି 5 ଜଣ। 7ରେ ଉଚ୍ଚସ୍ତରୀୟ ବୈଠକ। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।